ବଢ଼ିଆ ଦେଖାଯାଉଛ ଶାଢ଼ୀରେ ଦି ଜଣଙ୍କ।
Thank you sir.
Thank you sir.
Shubhasmita, Jyotismita,
ଆଜ୍ଞା ସାର୍।
ଆଜ୍ଞା ସାର୍।
ସବୁ ଖାଲି ସ୍ମିତା ହିଁ ସ୍ମିତା। ତମ ପାଇଁ ଶୁଭସ୍ମିତା ମୋର ରଜ ରିଲେଟେଡ୍ ଗୋଟେ କୋଶ୍ଚିନ୍। ରଜରେ ଘରେ ଘରେ କେଉଁ ପିଠାଟା ବେଶୀ ଫେମସ୍ ଆମର?
ପୋଡ଼ ପିଠା।
ପୋଡ଼ପିଠା। ଆକ୍ଚୁଆଲି ମୋ କୋଶ୍ଚିନ୍ ସେଇଟା ନୁହଁ, ମୋ କୋଶ୍ଚିନ୍ ହେଉଛି ପୋଡ଼ପିଠାରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼େ?
ନଡ଼ିଆ, ଚୁନା, ଗୁଡ଼, ଚିନି, ସେତିକି, ପାଣି।
ପାଣି। ଓକେ। ଜ୍ୟୋତିସ୍ମିତା, ଗୋଟେ ଓଡ଼ିଆ ଝିଅ ହିସାବରେ ତମେ ଓଡ଼ିଶାରେ ଜନ୍ମଗ୍ରହଣ କରିଛ, ଓଡ଼ିଶାରେ କେତେ ପ୍ରାଉଡ୍ ଫିଲ୍ କର?
ଆଜ୍ଞା ସାର୍। ଆଜ୍ଞା। ସାର୍, ଓଡ଼ିଆ ହିସାବରେ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ, କାହିଁକିନା ଓଡ଼ିଆ ଗୋଟେ ଏମିତି ଭାଷା।
ସବୁ ୱାର୍ଡ଼ ତମର ଓଡ଼ିଆରେ ହେବା ଦରକାର, ଯାହା କହିବ ପୁରା ଓଡ଼ିଆରେ ହିଁ କହିବ।
ଓଡ଼ିଆ ଝିଅ ହିସାବରେ ମୁଁ ନିଜକୁ ବହୁତ ଗର୍ବ ମନେ କରେ। କ'ଣ ପାଇଁ ନା ଓଡ଼ିଆ ଜାତି ଏମିତି ଗୋଟେ ଜାତି ଯେଉଁଠିକି ବିଭିନ୍ନ ପ୍ରକାର ଜାତିର ଲୋକ ଅଛନ୍ତି, ଯେଉଁମାନେ କି ଓଡ଼ିଆରେ ଯାଆନ୍ତି।
ତାମାନେ ଫାଇନାଲ୍ କନକ୍ଲୁଜନ୍ ହେଉଛି ଆମେ ଓଡ଼ିଆ ବଢ଼ିଆ।
ଭାରି ବଢ଼ିଆ।
ଠିକ୍ ଅଛି। ତ ଏବେ ତମ ପାଇଁ ଆମର ଟିକେ ଜିକେ ମାନେ ଜେନେରାଲ ନଲେଜର କୋଶ୍ଚିନ୍ସ ଟିକେ ପଚାରିବା।
ଡେଫିନେଟଲି ଶୁଭସ୍ମିତାଙ୍କୁ ତାହେଲେ ମୁଁ ପଚାରିବି, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
ଆଜ୍ଞା। ଲକ୍ଷ୍ମୀକାନ୍ତ ମହାପାତ୍ର।
କାନ୍ତ କବି ଲକ୍ଷ୍ମୀକାନ୍ତ। ଓକେ।
ଆଜ୍ଞା।
ଜ୍ୟୋତିସ୍ମିତାଙ୍କୁ ମୋର ପ୍ରଶ୍ନ, ଏଇଟା ବହୁତ ଇଜି ପ୍ରଶ୍ନ ପଚାରୁଛି, ଆମ ଜାତୀୟ ସଙ୍ଗୀତର ରଚୟିତା କିଏ?
ରବୀନ୍ଦ୍ରନାଥ ଟାଗୋର।
ତାହେଲେ ଆକ୍ଟିଂ ଦି ଜଣ କରିବାକୁ ଭଲ ପାଆନ୍ତି ତ?
ଆଜ୍ଞା।
ତ ତମ ପାଇଁ ସିଚୁଏସନ୍ ହେଲା, ତମେ ଦି ଜଣ ଯାକ ଦି ଜଣ ଯାକଙ୍କୁ ଚିହ୍ନିନ, ଠିକ ଅଛି? ଦୀପକ ତମ ଦି ଜଣଙ୍କୁ ଭଲ ପାଆନ୍ତି,
କମନ୍ ବୟଫ୍ରେଣ୍ଡ।
କମନ୍ ବୟଫ୍ରେଣ୍ଡ। ଗୋଟେ ଜାଗାରେ ତମେ ଦି ଜଣ ଦେଖା ହେଇକି ପାର୍କରେ ଧର ଏମିତି କଥା ହଉ ହଉ କି ଆରେ ହଁ, ମାନେ ଏମିତି ହଠାତ୍ ଦେଖା ହେଲା, ଦି ଜଣ ମିଶିକି କଥାବାର୍ତ୍ତା ହେଲେ, ଆରେ କ'ଣ କରୁଛ, ଏ କରୁଛ ନା, ଆମେ ପାର୍କ ମୁଁ ଆସେ ଏମିତି ଡେଲି ଜଗିଂ କରେ, ଆଚ୍ଛା ମୁଁ ବି ଆସେ, ଏମିତି ହେଇକି ଫ୍ରେଣ୍ଡସିପ୍ ହେଇଯାଇଛି। ତାପରେ କଥା ହଉ ହଉ ଜଣା ପଡ଼ିଗଲା ଫଟୋଟା ଦି ଜଣ ଦି ଜଣଙ୍କର ଦେଖିଦେଲ, ବୟଫ୍ରେଣ୍ଡ ହେଉଛି ଏଇ ମଣିଷଟି। ଏବେ କ'ଣ ସିଚୁଏସନ୍, କ'ଣ କହିବ, କ'ଣ କରିବ? ଦୀପକ ଏଇଠି ଆସୁଛି, ଚାଲି ଚାଲି ଆସୁଛି, ଆପଣ ଦି ଜଣ ଯାକ ଦେଖିଦିଅନ୍ତୁ ଦୀପକକୁ, କେମିତି କ'ଣ କହିବ, କ'ଣ ପଚାରିବ, ଦି ଜଣ ଦି ଜଣ ତିନି ଜଣ ପରସ୍ପର ଭିତରେ କ'ଣ କନଭରସେସନ୍ ହବ। ଠିକ ଅଛି, ଆକ୍ସନ୍।
ଆଉ ତମର ଖବର କ'ଣ? ଘରେ ସମସ୍ତେ ଭଲ ଅଛନ୍ତି?
ବହୁତ ଭଲ। ଆଉ ତମେ?
ମୁଁ ବି ବହୁତ ଭଲ ଅଛି।
ଘରେ ସମସ୍ତେ ଭଲ?
ହଁ, ଭଲ।
ହେଇ ଦୀପକ ଆସିଲେ।
ଆଉ ତ
ସେ ଦେଖୁଛୁ?
ହଁ।
ସେ କିଏ ଜାଣିଛୁ?
ନା।
ସେ ମୋ ବୟଫ୍ରେଣ୍ଡ।
ତମର ସେ ବୟଫ୍ରେଣ୍ଡ?
ହଁ।
ଓହୋ, ଚାଲ ତାଙ୍କ ପାଖକୁ ଟିକେ ଯିବା ତ।
ଚାଲ ପଚାରିବା।
ତମ ଗର୍ଲଫ୍ରେଣ୍ଡର ନାଁ କ'ଣ ଦୀପକ?
ମୋ ଗର୍ଲଫ୍ରେଣ୍ଡ ନା ତନୁଜା।
ଆଜ୍ଞା। କ'ଣ କହିବେ?
ତନୁଜା।
ଆଉ ମୁଁ କିଏ?
ତମେ ଆମକୁ ଧୋକା ଦେଲ।
ମୁଁ ଧୋକା କାହାକୁ ଦିଏ ନା, ସମସ୍ତଙ୍କୁ ଭଲ ପାଏ।
ସେମିତି କେମିତି ହେବ? ଯାହାକୁ ରଖିବ ଜଣକୁ।
ଜଣକୁ କୋଉଠି ଲେଖା ହେଇଛି ଯାହାକୁ ଭଲ ପାଇବ ଜଣକୁ?
ଏମିତି ହସି ହସି କହିବ,
ସମସ୍ତଙ୍କୁ କେମିତି ଭଲ ପାଇପାରିବ?
ମାନେ
ସବୁବେଳେ ଏତେ ଚାଟିଂ କରୁଛ, ସବୁବେଳେ ଏତେ ଫୋନରେ ଗପୁଛ, ପଚାରିଲା ବେଳକୁ ଅଲଗା ଗର୍ଲଫ୍ରେଣ୍ଡ, ମୁଁ ନୁହେଁ କି ସିଏ ନୁହେଁ ଆଉ ଗୋଟେ।
କେତେବେଳେ ଗପିଲି? ତମ ପାଖରେ କିଛି ପ୍ରୁଫ୍ ଅଛି ମୁଁ କେତେବେଳେ ଗପିଲି?
ହଁ, ହ୍ୱାଟ୍ସଆପ୍ ଚାଟିଂ ଅଛି, ମୁଁ ଏବେ ଦେଖେଇଦେବି।
ଏମିତି କ'ଣ ବ୍ୟବହାର କରୁଛ ମୋ ସହିତ? ହଁ, କେମିତି ବ୍ୟବହାର କରିବ ମାନେ?
ଆଉ କେମିତି ବ୍ୟବହାର କରିବି?
ତମର କିଛି ପ୍ରୁଫ୍ ଅଛି ମୁଁ?
ତମେ ମୋ ସହିତ ଧୋକା ଦେଇଛ ତ ମୁଁ କହିବିନି?
ଆରେ ଫୋନ୍ଟା ମୋର କାମ ଅଛି, ମୁଁ ଅଲଗା, ମୋର ସବୁ ସୁଟିଂ ଲାଇନ୍ ଲୋକ, ଆମେ କେତେ ଆମକୁ ଫୋନ୍ ଆସିବେ, ଡିରେକ୍ଟର ପ୍ରଡ୍ୟୁସର, ଆମେ ସୁଟିଂରେ ଅଛୁ, ଆମେ କାମ କରୁଛୁ, ଆମକୁ ଫୋନ୍ ଆସିବ, ଆମର ସୋଜ୍ ରହିଛି।
ମୋ ପାଖରେ ବି ପ୍ରୁଫ୍ ଅଛି।
ତାହେଲେ ମୁଁ ତମର ଗର୍ଲଫ୍ରେଣ୍ଡ ନୁହଁ?
ମୁଁ ତମକୁ ମନା କରିଛି ତମ ଗାର୍ଲଫ୍ରେଣ୍ଡ ନୁହଁ? ମନା କରିଛି ତମକୁ?
ତନୁଜା କିଏ?
ତ ମୁଁ କିଏ?
ଆରେ ସିଙ୍ଗଲି ୱାଇଫ ଟେନସନିଆ, ଡବଲ ୱାଇଫ ଝମା, ବିନା ୱାଇଫ
ଆରେ ଦୀପକ ମୁଁ କିଏ?
ଫସିଗଲା।
କିଏ ସେ?
କିଏ ମୁଁ?
ତମମାନେ ଏମିତି ହସି ହସି କହିଲେ ସେ ବିଚରା ଆଉ ସେ
ତନୁଜା ମୋ ସ୍ତ୍ରୀ।
ମୁଁ ତମ ଗାର୍ଲଫ୍ରେଣ୍ଡ।
ମୁଁ ବି ତମ ଗର୍ଲଫ୍ରେଣ୍ଡ।
ଆଉ ମୁଁ ତମ ଭଉଣୀ।
ଆଉ ମୁଁ ତମ ସାଙ୍ଗ। ହଉ କଟ୍। ଦି ଜଣ ଯାକ
ତମେ ଏମିତି ଝଗଡ଼ା କରିବ?
କେବେ ଖାଇନାହାନ୍ତି ବୋଧେ ଧୋକା।
ତନୁଜା କିଏ? ତନୁଜା ମୋ ସ୍ତ୍ରୀ।
ତ ଗର୍ଲଫ୍ରେଣ୍ଡ କାହିଁକି ବନଉଥିଲେ?
ଗାର୍ଲଫ୍ରେଣ୍ଡ କାହିଁକି ବନଉଥିଲି?
ବାସ୍ ବାସ୍, ଠିକ କଥା କହିଛ।
କାହିଁକି ବନଉଥିଲି?
ତମେ କ'ଣ ପାଇଁ ମୋ ସହିତ ଗପିଲ? ମୁଁ ଗୋଟେ ବିବାହିତ ପୁରୁଷ।
ତମେ ଆମକୁ କହିନଥିଲ ଯେ ତମେ ବିବାହିତ ପୁରୁଷ ବୋଲି।
ତମେ ତ ଆଗ ମେସେଜ କରିଥିଲ ନା?
କ'ଣ ସମସ୍ତଙ୍କୁ ରଖିବାର ପ୍ଲାନ୍ ଅଛି?
ଦେଖିଛନ୍ତି କେବେ ଝିଅମାନେ ଆଗ ମେସେଜ କରିବାର? ପୁଅମାନେ ହିଁ ଆଗ ମେସେଜ କରନ୍ତି।
ତମେ ମୋତେ କ'ଣ ପାଇଁ ଫାଷ୍ଟ ଦେଖାରେ ହସିଥିଲ ଦେଖିକି? ମୁଁ କହିଥିଲି ମୋତେ ଦେଖିକି ହସିବା ପାଇଁ?
ଝିଅମାନେ ତ ଏମିତି ହସନ୍ତି, ଆଉ ହସିଦେଲେ ଯେ କ'ଣ ବଡ଼ କଥା କରିଦେଲେ।
ତମେ କ'ଣ ପାଇଁ ମୋତେ ଚକୋଲେଟ୍ ଦେଇଥିଲ?
ମୁଁ ଚକୋଲେଟ୍ ଦେଇନି, ତମେ ପ୍ରଥମ ଦେଇଥିଲ।
କ'ଣ ତମ ନାଁ?
ଜ୍ୟୋତିସ୍ମିତା।
ଜ୍ୟୋତିସ୍ମିତା। ତମେ ମୋତେ
ମୋ ନାଁ ବି ଭୁଲିଗଲ ତ? ଏଇ ଭଲ ପାଇବା,
ନାଇଁ, ମୋର ଟିକେ ଅମୀର ଖାନ ଭଳିଆ ଦୋଷ ଅଛି, ହାଲକା ହାଲକା ଭୁଲିଯାଏ।
ସେଥିପାଇଁ 2-3 ଜଣଙ୍କୁ କଥା ହଉଛ।
ଛାଡ଼ ତ।
ଏମିତି ହସି ହସି କହୁଛନ୍ତି, ରିଏଲ ଲାଇଫରେ ଯେତେବେଳେ ଯଦି ଏମିତି ହେଇଥାନ୍ତା ସେତେବେଳେ ମାନେ ଖାଲି ଖୋଜିଥାନ୍ତ କୋଉ ଜିନିଷ କାହିଁ।
ସେବେ ବୁଝିଥାନ୍ତେ କାହିଁ। ଓକେ, ଦେଖିବା ତାହେଲେ ତୁମର ଡାନ୍ସ ଟିକେ।
ହଉ।
ଆଜ୍ଞା ମ୍ୟାମ୍।
ଆଜ୍ଞା।
ରେଡି ଅଛ ଡାନ୍ସ କରିବା ପାଇଁ ଦି ଜଣ ଯାକ?
ଆଜ୍ଞା।
ଆଜ୍ଞା ma'am.
Okay, music please.
ହଲକଟ ହଲକଟ ଏଜ ମୋର ବୋରିଂ କଲାଣି। ହାୟ, ଫ୍ରେଣ୍ଡସ୍ ମାନେ ତାଙ୍କ ବିଏଫ ସାଙ୍ଗେ ବିଜି ହେଲେଣି। ହେ, ହଲକଟ ହଲକଟ ଏଜ ମୋର ବୋରିଂ କଲାଣି। ଫ୍ରେଣ୍ଡସ୍ ମାନେ ତାଙ୍କ ବିଏଫ ସାଙ୍ଗେ ବିଜି ହେଲେଣି। ତୁ ଟୋକାଟା ପୁରା ହଟକେ, ମନ ତ ସାଥେ ମୋର ଲଟକେ। ମତେ ଲଙ୍ଗ ଡ୍ରାଇଭ ରେ ନେଇ ଯା ରେ, ଢେରି ତୁ କରନା, ଢେରି ତୁ କରନା। ଏ ସୋନା, ଚାଲ ଟିକେ mood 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 ବନା। ଏ ସୋନା, ଚାଲ ଟିକେ mood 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 ବନା। ଆରେ ରେ mood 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 ବନା।
ଅଳ୍ପ ସିରିୟସ୍ ହବ, କାହିଁକିନା ରେଜଲ୍ଟ ଟାଇମ୍।
କିନ୍ତୁ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ଆମର ଡାଜଲର ରିଟେନର ଜିଙ୍ଗିଲରେ ଆଉ ଥରେ ଟିକେ ପରଫର୍ମ କରିବା ପାଇଁ।
ସୁଦୀପ୍ତା,
ଆମର ଦି ଜଣ ସୁନ୍ଦରୀ ଝିଅ ଶାଢ଼ୀରେ ଅଛନ୍ତି, ସୋ ଆଉ ଟିକେ ପରଫର୍ମ କରିବା, 2 minute.
DZZ, it's your time to shine. It's your time to glow. It's your time to dazzle. La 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 la. DZZ, it's your time to shine. It's your time to glow. It's your time to dazzle. DZZ, it's your time to shine.
Final result ଏହା ହେଉଛି। ଜ୍ୟୋତିସ୍ମିତା, ତମେ ଆମ ସହିତ ଆଗକୁ ଯାଉଛ, ticket to mega audition, and Subhasmita, ତମେ ଷ୍ଟାଣ୍ଡ ବାଇରେ ରହୁଛ।
Thank you sir.
Okay, ଠିକ୍ ଅଛି, ଆସ।
Thank you sir.
Congratulations.
Thank you.
ସିଲେକ୍ସନର ticket ମିଳିଗଲା।
ଆଜ୍ଞା।
ବର୍ତ୍ତମାନ ଆଗକୁ ସବୁ କ'ଣ କ'ଣ ପ୍ଲାନିଂ ରହିଛି?
ଯେମିତି ଦୀପକ ସାର୍ କହିଲେ ଯେ ଟିକେ ନେକ୍ସଟ ଟାଇମ୍ ଯେତେବେଳେ ଆସିବ ଟିକେ ଧୁମଧାଡ଼ାକା ବାଲା ଡ୍ୟାନ୍ସଟା ହେବ ଯେମିତି, ତ ସେଇଟା ମୁଁ ଧ୍ୟାନ ରଖିବି, ଯେମିତି ମୋ ଦ୍ୱାରା ଭଲ ହେଇପାରିବ।
Wishing you all the best and see you in mega audition.
Thank you, thank you.
Thank you.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।